ସାଙ୍ଗମାନେ, ଆଜି ଆମର ପ୍ରିପାରେସନ୍ ଚାଲିଛି ଟିକେ ଚିକେନ୍ ବିରିୟାନୀ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଟିକେ ଦେଖିବା ପାଇଁ ଆମର ବିଜ୍ଞାନ ମେଳା। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଜ୍ଞାନ ମେଳା ପାଖରେ। ପ୍ରୋଗ୍ରାମ ଚାଲିଛି ଏପଟେ, ପିଲା ସବୁ ଡ୍ୟାନ୍ସ ଫ୍ୟାନ୍ସ କରିବେ।
ସୁଇଚ୍ ଅନ୍ କରିବା ଆଉ ଆମର ଏଇ ଯେଉଁ ଲେଜର ଲାଇଟ୍କୁ ଅନ୍ କରିବା। ଲେଜର ଲାଇଟ୍ ଅନ୍ କରିବା। ଲେଜର ଲାଇଟ୍ଟା କ'ଣ ହେବ ନା ଏଇ
ଗୋଟେ ମଡ଼େଲ ତିଆରି କରିଛି, ଯେମିତି ବୃତ୍ତ ଓ ବୃତ୍ତର ବିଭିନ୍ନ ଅଂଶ ସମ୍ବନ୍ଧରେ ଜାଣିବା ପାଇଁ ଏବଂ ଚିହ୍ନିବା ପାଇଁ।
ଇକୋ ଫ୍ରେଣ୍ଡଲି। ହଁ, ବୁଝାଅ କ'ଣ
ବଡ଼ ଡିସ୍ ଅଛି, କୋଉଠି ବଡ଼ ଡିସ୍?
କହୁଥିଲେ। ଆମେ ଏବେ ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲୁ ସବୁ, କେମିତି କ'ଣ ସବୁ ଷ୍ଟଲ୍ କରିଛନ୍ତି। ଆଉ ଏଇଠି ତ ସବୁ ବୁଲୁଛନ୍ତି। ସାଙ୍ଗମାନେ, ଆଜି ଆମର ପ୍ରିପାରେସନ୍ ଚାଲିଛି ଟିକେ ଚିକେନ୍ ବିରିୟାନୀ। ଏଇଟା କେଉଁ ମସଲା ପଡ଼ିଲା?
ଧଣିଆ।
ତାପରେ ଆଉ କ'ଣ?
ଏଥିରେ ପଡ଼ିଲା 2 କେଜି ଚିକେନ, ତା ସହିତ ପଡ଼ିଲା ବିରିୟାନୀ ମସଲା 2 ପ୍ୟାକେଟ୍ ଏଭରେଷ୍ଟର, ତା ଦେହରେ ଅଦା ରସୁଣ ପେଷ୍ଟ, ତାପରେ ଧନିଆ ପତ୍ର ଆମେ ତାକୁ ଛୋଟ ଛୋଟ କରି ପକେଇ ଦେଇଛୁ। ତାପରେ ସେଥିରେ ପଡ଼ିଲା ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଟିକେ ପକେଇବା, ଦହି ଆଉ ତା ଉପରେ ପକେଇବା ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ପୁରା ମାନେ ଭିଲେଜ କୁକିଂ ହେଇଗଲା। ଆଉ ଏତେ ଲୁଣ କ'ଣ ପକଉଛ ଯେ?
ଆରେ, 2 କେଜି ଚିକେନ ହେଲାଣି।
ଏତିକି ଲୁଣ
ଥାଉ, ସେତିକି ଥାଉ, ସେତିକି ଥାଉ, ଆଉ ଦରକାର ପଡ଼ିଲେ ପଡ଼ିବ କରିବା। ମିଲ୍କି ମୁର ଦହିଟା।
ମିଲ୍କି ମୁଁ ଗୋଟେ ପୁରା ପଳେଇବ।
ଓଡ଼ିଶାର ଫେମସ୍ ବ୍ରାଣ୍ଡ ମିଲ୍କି ମୁ।
ଅମୁଲ ଅଛି ତା ଉପରେ।
ଅମୁଲ ଅଛି ନା?
ଆଉ କ'ଣ ଅମୁଲ?
ନା, ଓଡ଼ିଶା ପାଇଁ ଆମର ମିଲ୍କି ମୁ। ଅମୁଲଟା ତ ସବୁଆଡ଼େ ଅଛି। ତାକୁ ଆମେ ଏବେ ଭଲସେ ମିକ୍ସ କରିବା।
ଆଉ ଗୋଟେ ପଡ଼ିବ।
ଦେଖିପାରୁଥିବେ କେମିତି ଭଲସେ ତାର ଟେକ୍ସଚରଟା ଆସୁଛି।
କଲର ଟିକେ ପକେଇଲନି ଆଉ।
ନା, କଲରଟା ମାନେ
ଲାଲ ମିର୍ଚ ପାଉଡର ଆଉ ପକାଉନି ବା, ଅଳ୍ପ ପକାଉନି।
କାଶ୍ମୀର ଲାଲ ମିର୍ଚ ପକା।
କୋଉଟା କାଶ୍ମୀର ଲାଲ ମିର୍ଚ?
ସେଇଠି ଥୁଆ ହେଇଛି ନା, ସେଇଟା ଥୁଆ ହେଇଛି।
ଏଇଟା, ନା, ଏଇଟା।
ଗୋଟେ ଦହି ନା ପକା।
ଆଜି ବିରିୟାନୀଟା କିଏ କରିବେ?
ଭାଉଜ।
ଆଜି ଭାଉଜ କରିବେ ବିରିୟାନୀ।
ତାର ଇଏ ଟାଇଟେଲଟା ଦେଇଦେବୁ, ଭାଉଜ କଲେ ବିରିୟାନୀ।
ନା, ଏ ଭଲ ଲାଗିଲା। ତାପରେ ସବୁ ରେଷ୍ଟୁରାଣ୍ଟରେ
ଦେଖ, ଲେଗ ପିସ୍ଟା ଅଛି, ଆଉ ଗୋଟେ ତୁ କାଟିଦେଲୁ।
ମୁଁ କ'ଣ କରିବି? ମୁଁ ଏଠି ଫୋନରେ କଥା ହଉଛି, କାଟିଦେଲା।
ଆଉ କିଛି ଦିନ ଗଲେ କୁନୁ ସବୁ ରେଷ୍ଟୁରାଣ୍ଟ ବାଲା ଆପ୍ରୋଚ୍ କରିବେ।
ଓହୋ, ପେଡ୍ ପ୍ରମୋସନ୍ କରିବି ଆଉ।
ପ୍ରମୋସନ
ଦିଅ, ଆଉ ଟିକେ ଦହି ପକା।
ଦହି ଆଉ ପଡ଼ିବ?
ଏ ଖଟା ହେଇଯିବ ଅଧିକ।
ନା, ଗ୍ରେଭି ହବ, ଏଥିରେ ଖଟା ହବନି। ଅଧା ପକେଇ।
ଖଟା ଖଟା ବାସ୍ନା। ଲେମ୍ବୁ ପକେଇବନି?
ଲେମ୍ବୁ କାଇଁ? ଦହି ପଡ଼ିଲେ ଆଉ ଲେମ୍ବୁ କଣ? ଲେମ୍ବୁ ପକେଇ ଦେ।
ନାଇଁ।
ସଫ୍ଟ ହବ ଟିକେ।
ଏବେ ମ୍ୟାରିନେସନ୍ ହେଇଗଲା।
ଆଉ ଗୋଟେ ପକେଇ ଦଉନ, ପକେଇ।
ତାକୁ ଏବେ ଘୋଡ଼େଇକି ରଖିବା।
ସଫ୍ଟ ହେଇଯିବ ଟିକେ।
କେତେ ସମୟ ରହିଲେ ହବ?
ଇଏ ମିନିମମ୍ ଗୋଟେ ଘଣ୍ଟା ରହିବ ଇଏ।
ଗୋଟେ ଘଣ୍ଟା ରହିବ। ଆମେ ଯିବା ଟିକେ।
ଭଲସେ ମ୍ୟାରିନେଟ୍ ହେଇଯିବ।
ଆମେ ଟିକେ ଯାଉଛୁ ବିଜ୍ଞାନ ମେଳା ଦେଖିବା ପାଇଁ, ବୁଲିକି ଆସୁ, ତାପରେ ଏଟାକୁ କଣ୍ଟିନ୍ୟୁ କରିବା ଆଉ ବିରିୟାନୀଟା। ଆଉ ଆମ୍ବ ଅଛି ଏପଟରେ, ରଖିଦେବି ଦିଟା ଖଣ୍ଡେ ଛେଳି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଟିକେ ଦେଖିବା ପାଇଁ ଆମର ବିଜ୍ଞାନ ମେଳା। ପିଲା ସବୁ ପଳେଇ ଆସିଲି, ଏଠି ଆଇଛୁ, ଏବେ ଜଷ୍ଟ ବାହାରିଲୁ, ଯିବୁ ଆଉ ଯାଉଛୁ ବିଜ୍ଞାନ ମେଳା ପାଖରେ ଦେଖାହବ। ଆଉ ଜି ଠିଆ ହେଇଛନ୍ତି, ସାନଜି ଗୋଟେ, ଗୁଡ଼ୁଆ ସେପଟେ, କୁନା ଯାଇଛି, ନନା ହଉଛି ପଛରେ। ଯିବୁ ଏବେ ସାଙ୍ଗ ହେଇକି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବିଜ୍ଞାନ ମେଳା ପାଖରେ। ଗାଲି ଦେଖାଯାଉଛି।
ଶିକ୍ଷକମାନଙ୍କ ଠାରୁ ସାର୍ ମଧ୍ୟ
ଓ, ଏଇଟା କ'ଣ ଟିକେ ବୁଝାଅ।
ନମସ୍କାର, ମୋ ନାମ ଶୁଭମ ନାୟକ। ମୁଁ ଓସ୍ତମଣ୍ଡଳ ନୋଡାଲ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ଆଜିର ଏହି ବିଜ୍ଞାନ ମେଳାର ମୋର ପ୍ରୋଜେକ୍ଟ ହେଉଛି ମ୍ୟାଥମେଟିକାଲ ପାର୍କ ୱିଥ୍ ଟଏସ୍। ସାର୍, ଆପଣ ଜାଣିଥିବେ, ଦୈନନ୍ଦିନ ଜୀବନରେ ମ୍ୟାଥରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଥାଏ। ସେମାନେ ବିଜ୍ଞାନ ଉପରେ ବହୁତ ଧ୍ୟାନ ଦିଅନ୍ତି, କିନ୍ତୁ ମ୍ୟାଥ୍ ଉପରେ ବହୁତ ଭୟ ଲାଗେ। ମୁଁ ତାଙ୍କ ମ୍ୟାଥ୍ ଭୟ ଦୂରୀଭୂତ କରିବା ପାଇଁ ମୁଁ ତାଙ୍କ ପାଇଁ
ବିଷୟରେ, ବିଜ୍ଞାନ ବିଷୟରେ ଅନେକ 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 କଥା କହିଗଲେ। ସେ
ଏଇଟା ହେଉଛି ଆମର ମ୍ୟାଥ୍ ପାର୍କ, ଯେଉଁଥିରେ ବିଭିନ୍ନ ପ୍ରକାର ଟଏସ୍ ଏଇଟା ହେଉଛି
ଯେ ସାଇଣ୍ଟିଷ୍ଟ ଅଛନ୍ତି ଏଗ୍ରିକଲଚର ଡିପାର୍ଟମେଣ୍ଟ କେନ୍ଦ୍ରାପଡ଼ାର, ତାଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ପରିବାର
ଇକ୍ୱେସନ୍ ଆଇଲା।
ଗୁଡୁ, ଏପଟେ ଆ, ଗୁଡୁ, ଏଠିକି ଆ।
କଲା ପରେ ଏଇଟା ହେଉଛି ଆମର
ତାଙ୍କ ପାଖରେ ଯିଏ ବସିଛନ୍ତି ମାସେ ହେଲା ସେ ଶୋଇନାହାନ୍ତି। ବିଜ୍ଞାନ ହବ
ଗୋଟେ ଏଇଟା ହେଲା ରିଙ୍ଗ। ରିଙ୍ଗକୁ ଯେତେବେଳେ ପକାଇଲା, ଗୋଟେ ନମ୍ବର ଉପରେ ରହିଲା, ସେ ନମ୍ବର ଦୁଇଟି ଗୁଣ କହିବ, ଯେମିତିକି ସେ ଯୁଗ୍ମ କି ଅଯୁଗ୍ମ, କି ସେ ମୌଳିକ ନା ଯୌଗିକ, କି ସେ ଦୁଇ ଦ୍ୱାରା ବିଭାଜ୍ୟ କି ଅବିଭାଜ୍ୟ। ଏଇଟା ଗୋଟେ ଫର୍ମୁଲା ଟ୍ରେଡ୍। ଗୋଟେ ପିଲାଟେ।
କେନ୍ଦ୍ରାପଡ଼ା ସବୁବେଳେ ଆଗରେ ତାଙ୍କ ପାଇଁ, ବିଜ୍ଞାନ ସମସ୍ତଙ୍କ ପାଇଁ।
ଅଛି।
ତେଣୁ ମୁଁ ମୋ ତରଫରୁ ବିଜ୍ଞାନ ପରିବାର ତରଫରୁ ସମସ୍ତ ବିଓ ସାର୍ମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋ ସମ୍ମୁଖରେ ମଧ୍ୟ ବସିଛନ୍ତି ଆମ ଜିଲ୍ଲାର ନଅଟି ବ୍ଲକର ନୋଡାଲ ହେଡମାଷ୍ଟର ଭାଇମାନେ। ସେମାନେ ମଧ୍ୟ
ଠିକ ଅଛି, ଠିକ ଅଛି। ପ୍ରୋଗ୍ରାମ ଚାଲିଛି ଏପଟେ। ପିଲା ସବୁ ଡ୍ୟାନ୍ସ ଫ୍ୟାନ୍ସ କରିବେ, ଭାଷଣ ଦେବେ। ଲୋକ ପିଲା କି ନାହାନ୍ତି ବେଶୀ ନା, ଷ୍ଟଲ୍ ଗୁଡ଼ା ବହୁତ ପଡ଼ିଛି। ଡିଷ୍ଟ୍ରିକ୍ଟ ଲେବୁଲର ହେଉଛି ବିଜ୍ଞାନ ମେଳା।
ଏଇଟା 50 ସାର୍। ଏବେ ମୋତେ ବାହାର କରିବାକୁ ପଡ଼ିବ ଏ ବଳକା ଉଚ୍ଚତାଟା ମୋତେ କେତେ ବାହାର କରିବାକୁ ପଡ଼ିବ। ଏବେ ସାର୍, ମୁଁ ଏଠି ଟ୍ରିଗ୍ନୋମେଟ୍ରିର ଫର୍ମୁଲା ୟୁଜ୍ କରିବି ସାର୍। ମୁଁ ସାର୍ ଏଇଠି ଯଦି ମୁଁ ଏଇ ଶୀର୍ଷରେ ଏଇ ଷ୍ଟ୍ର ସାହାଯ୍ୟରେ ମୁଁ ଫ୍ଲାଗ୍ଟାକୁ ଲୋକେଟ୍ କରିବି ସାର୍, ମୁଁ ଏଠି 10 ଡିଗ୍ରୀର ଅଛି, ତେଣୁ ମୁଁ ଏଠି ଟାନ୍ 10 ଡିଗ୍ରୀର ମୂଲ୍ୟ ପକେଇବି।
ଶୁଭୁନି।
ଆମେ କହିପାରିବା ଏଠି ଗୋଟେ ଏକ କେତେ ହେଇପାରିବ। ତ ଆମ ଏଇ କନସେପ୍ଟ ଜଣେଇଥିଲେ। ସାତଟା ବିନ୍ଦୁ ଅଛି ଶୀର୍ଷ ବିନ୍ଦୁ। ଆପଣ କହିପାରିବେ ଏଇଠି କେତୋଟି ଅଛି? କିନ୍ତୁ ଟାଇମ୍ ସାର୍ ଟିକେ କୋଅପରେଟ୍ କରିବେ। ଏଇଠି କେତୋଟି ଶୀର୍ଷ ବିନ୍ଦୁ ଅଛି?
ଆ ଭିତରୁ କହିଲେ ପିଲା ମ୍ୟାଥ୍ ବିଷୟରେ ଧାରଣା ପାଇପାରିବ।
ହଁ।
ଯେମିତିକି ମୋ ନା
ନାଇଁ, ମୁଁ କହିଲି କୁହ କୁହ।
ମୋତେ ଶୁଭାଗଲା ସାର୍। ଏଠି ଟିକେଟ୍ ଘର ହେଉଛି ଆମର, ଗୋଟେ ଟିକେଟ୍ ହେଉଛି 10 ଟଙ୍କା। ଆପଣ ଯଦି ଦୁଇ ଜଣ ଆସିବେ, ଆପଣ 20 ଟଙ୍କା ଲାଗିବ। ଯେଉଁଠୁ ଏଠି ସ୍ନାକ୍ସ ପଏଣ୍ଟ ଅଛି, ଯେମିତିକି ଆପଣ ସ୍ନାକ୍ସ ଖାଇବେ, ଗୋଟେ ପପକର୍ଣ୍ଣକୁ ହେଉଛି 10 ଟଙ୍କା, ଗୋଟେ କଫିକି ବି 10 ଟଙ୍କା, ଗୋଟେ ଟି କି 5 ଟଙ୍କା। ଆପଣ ଯେଉଁଟାକୁ ଅଧିକ ନେବେ, ଯେଉଁଟା ଯେତେ ପରିମାଣ ନେବେ, ସେଇ ଅନୁସାରେ ଆପଣଙ୍କୁ ଟଙ୍କା ଲାଗିବ। ଆ ଭିତରକୁ ପିଲା ପ୍ରବେଶ କଲେ ତମେ ଦେଖି ଶିଖି ଅନେକ ବସ୍ତୁ ସମ୍ବନ୍ଧରେ ଧାରଣା ପାଇପାରିବ। ଯେମିତିକି ଏଠି ସମଘନ ଅଛି, ଆୟତଘନ, ଏଠି ତ୍ରିଭୁଜ ଅଛି, ଏଠି ଅର୍ଦ୍ଧବୃତ୍ତ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ଏଠି ପ୍ରତିସମ ରେଖା ଅଛି। ଆକୁ ଯଦି ମଝିରୁ ଭାଗ କରିଦେବେ, ଏ ପ୍ରତିସମ ରହିଯିବ। ଏଠି ଆମ ସ୍ଥୂଳ କୋଣ ଅଛି, ସମକୋଣ, ସୂକ୍ଷ୍ମ କୋଣ।
ଗୋଟେ ମଡ଼େଲ ତିଆରି କରିଛି, ଯେମିତି ବୃତ୍ତ ଓ ବୃତ୍ତର ବିଭିନ୍ନ ଅଂଶ ସମ୍ବନ୍ଧରେ ଜାଣିବା ପାଇଁ ଏବଂ ଚିହ୍ନିବା ପାଇଁ। ଆମେ ବୃତ୍ତ ସମ୍ବନ୍ଧରେ ଜାଣିବା ପୂର୍ବରୁ ପ୍ରଥମେ ଆମେ ବୃତ୍ତର ସଂଜ୍ଞା ଜାଣିବା। ଯେମିତିକି ବୃତ୍ତର ସଂଜ୍ଞା ହେଉଛି ଏକ ସମତଳରେ ଅବସ୍ଥିତ କିଛି ନିର୍ଦ୍ଦିଷ୍ଟ ଦୂରତ୍ୱରେ ଥିବା ସମସ୍ତ ବିନ୍ଦୁମାନଙ୍କର ସମଷ୍ଟିକୁ ଆମେ ଏ LED connector, battery ଆଦି ସୁଇଚ୍ ମାଧ୍ୟମରେ କାହିଁକି ମାନେ ମୁଁ ଏ ମଡ଼େଲଟି ତିଆରି କରିଛି। ଏହାର ଉଦ୍ଦେଶ୍ୟ ଯେ କେବଳ ପଢ଼ିବା ଏବଂ ଲେଖିବା ଦ୍ୱାରା ଗୋଟିଏ ପିଲାଟି ଗୋଟିଏ ଜିନିଷକୁ ବା ଗୋଟିଏ ପାଠକୁ ଅନେକ ଦିନ ଧରି ମନେ ରଖିପାରିବ ନାହିଁ। ସେହି ସମସ୍ୟାକୁ ଅନୁଧ୍ୟାନ କରି ଆମ ରାଜ୍ୟ ସରକାର 5T ଯୋଜନା, ଯେମିତିକି experiment lab, e library, smart TV, computers ଆଦି ବିଭିନ୍ନ ସ୍କୁଲମାନଙ୍କରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ସେହି ପଦକ୍ଷେପ ଦ୍ୱାରା ଗୋଟିଏ ପିଲା ଗୋଟେ ଜିନିଷକୁ ସହଜରେ ମନେ ରଖିପାରିବ, ସହଜରେ ଗ୍ରହଣ କରିପାରିବ ଏବଂ ଯଦି ସେ ଜିନିଷକୁ ସେ ନିଜେ ପ୍ରାକ୍ଟିକାଲ ମାଧ୍ୟମରେ କରିବ, ତାହେଲେ ନିଜେ ବିଭିନ୍ନ କାର୍ଯ୍ୟକଳାପରେ ବିନିଯୋଗ ମଧ୍ୟ କରିପାରିବ।
ନା।
ସୁଇଚ୍ ଅନ୍ କରିବା ଆଉ ଆମର ଏଇ ଯେଉଁ ଲେଜର ଲାଇଟ୍କୁ ଅନ୍ କରିବା। ଲେଜର ଲାଇଟ୍ ଅନ୍ କରିବା। ଲେଜର ଲାଇଟ୍ଟା କ'ଣ ହେବ ନା, ଏଇ ଲେଜର ଲାଇଟ୍ଟା ଏଇଠି ପଡ଼ିବ ମିରର ଉପରେ। ଇଏ ମିରରରୁ ଏପଟ ମିରରକୁ ରିଫ୍ଲେକ୍ଟ କରିବ।
ରିଫ୍ଲେକ୍ଟ ହେଇଯାଉଛି।
ତାପରେ ସେପଟ ମିରରକୁ ରିଫ୍ଲେକ୍ଟ କରିବ। ତାପରେ ଏଠି ସେନ୍ସରରେ ପଡ଼ିବ। ଏଠି ସେନ୍ସରଟାକୁ ଆମେ ଏଲ୍ବୋ ମାଧ୍ୟମରେ ଘୋଡ଼େଇକିନା ରଖିଛେ, ଯେଉଁଟାକି ଡାର୍କ ରହିବ। ତାପରେ ଯେତେବେଳେ ଚୋର ଏଣ୍ଟ୍ରି କରିବ, ଯେକୌଣସି ଯେଉଁ ପଟରେ ବି ଏଣ୍ଟ୍ରି କରିବ, ଆମେ ସେପଟରେ ଆମେ ସତର୍କ ସୂଚନା ପାଇପାରିବା। ଗୋଟିଏ ଲେଜର ଲାଇଟ୍ର କିନ୍ତୁ ଚତୁଃପାର୍ଶ୍ୱରୁ ସୁରକ୍ଷା ଆମେ ଦେଇପାରିବା।
ଆଚ୍ଛା, ଗୋଟେ ଲେଜର ଲାଇଟ୍ ପ୍ରୋଜେକ୍ଟ ହେଉଛି ଏଇଟା, ଗୋଟେ ଲେଜର ଲାଇଟ୍ର ଆମେ ଚାରି
Security system, laser security system.
ଜାଣିପାରିବେ ଓ ମନେ ରଖିବା ପାଇଁ ଆମେ ଏ ପ୍ରୋଜେକ୍ଟଟି କରିଛୁ। ଆପଣ ଥରେ କହିଲେ ଗୋଟେ ରାଜ୍ୟ, ଧର ଆପଣ କହିଲେ ୱେଷ୍ଟ ବେଙ୍ଗଲ କହିଲେ, ଆପଣ ଫେର ତାର ରାଜଧାନୀଟା ଜାଣିନାହାନ୍ତି, ଆପଣ କ'ଣ କହିବେ? ଆପଣ ଏମିତି ମାରି ମାରି ଦେଖିବେ ତାର କୋଉଟା ଦେଖନ୍ତୁ। କୋଲକାତାକୁ ମାନେ ତାର ୱେଷ୍ଟ ବେଙ୍ଗଲ ଇଣ୍ଡିକେଟ୍ କରୁଛି ଯେ କୋଲକାତା ହେଉଛି ତାର ଇଏଟା ରାଜଧାନୀଟାକୁ ସେ ଇଣ୍ଡିକେଟ୍ କରୁଛି ଯେ କୋଲକାତାର ରାଜଧାନୀ ହେଉଛି, ୱେଷ୍ଟ ବେଙ୍ଗଲ ରାଜଧାନୀ ହେଉଛି କୋଲକାତା, ସେ ଇଣ୍ଡିକେଟ୍ କରୁଛି।
ଏଇଟା ପ୍ରୋଜେକ୍ଟ ଓନ୍ଲି ଖାଲି ବାୟୋମେଟ୍ରିକ୍ ଏଇଟା?
Entry, automatic irrigation, toilet alarm, automatic classroom, automatic school bell ଏବଂ ଏଠି ଅଛି ଆମର IR sensor.
ଗୋଟେ ଗୋଟେ ଷ୍ଟେପ୍ ୱାଇଜ୍।
ଅଟୋମେଟିକ୍ ଏଣ୍ଟ୍ରି ବା ୱିଥ୍ ଅଟୋମେଟିକ୍ ଆଟେଣ୍ଡାନ୍ସ। ପିଲାମାନେ ଯେତେବେଳେ ସ୍କୁଲ ଆସନ୍ତି, ଗାର୍ଡ଼ିଆନ୍ ମାନେ ମଧ୍ୟ ମେସେଜ୍ ହୁଏ କି ଛୋଟ ପିଲାଟା ସ୍କୁଲ ଯାଇ ପହଞ୍ଚିଲା କି ନା ନାହିଁ, କି ବେଳେବେଳେ ଗୋଟେ ଗୋଟେ ପିଲା ଥିବେ, ସ୍କୁଲ ନାଁରେ ଆସିବେ, ବାହାରେ ରହି ବୁଲାବୁଲି କରିବେ, ସ୍କୁଲ ଆସିବେନି। ତ ଏହା ହେବା ଦ୍ୱାରା ପିଲାମାନେ ସବୁ ଡାଟା ଏଠି ରହିଲା। ଯାହାଦ୍ୱାରା ଫିଙ୍ଗର ପ୍ରିଣ୍ଟ ଦେବା ଦ୍ୱାରା ଗେଟ୍ ଖୋଲିବ, ସେମାନେ ଭିତରକୁ ଯିବେ ଏବଂ ତାଙ୍କ ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ମୋବାଇଲ ମେସେଜ୍ ପଳେଇବ, ପିଲାଟି ଯାଇ ସ୍କୁଲରେ ପହଞ୍ଚିବ, ସେ ମୋବାଇଲ ମେସେଜ୍ ପଳେଇବ, ତାର ମୋବାଇଲ କନେକ୍ସନ୍ ଅଛି। ଏଠି Roll to standard 8, enter to the school.
Okay, ଆ ପାଇଁ ଆପ୍ଲିକେସନ୍ କିଏ ଇନଷ୍ଟଲ୍ କରିଛନ୍ତି?
ହଁ, ଗୋଟେ ଆପ୍ଲିକେସନଟା ରହୁଛି ଆମର, ଇନଷ୍ଟଲ୍ କରିବାକୁ ପଡ଼ୁଛି ମୋବାଇଲରେ ସମସ୍ତ।
କୋଉ ଆପ୍ଲିକେସନ୍?
ବ୍ଲୁଟୁଥ୍। ତାପରେ ଆମର ଅଛି ଅଟୋମେଟିକ୍ କ୍ଲାସ୍ ରୁମ୍। ଯେତେବେଳେ ପିଲାମାନେ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଲାଇଟ୍ ଫ୍ୟାନ୍ ଅନ୍ କରି ପାଠ ପଢ଼ିଲେ, ବେଳେବେଳେ ସେମାନେ ବାହାରେ ଆସନ୍ତି, ଲାଇଟ୍ ଫ୍ୟାନ୍ ଅଫ୍ କରିବାକୁ ଆଉ ତା ମନେ ରହୁନି। ତାପରେ ଇଲେକ୍ଟ୍ରିକ୍ ଆମର ଅଧିକା ଖର୍ଚ୍ଚ ହେଉଛି। ଯେତେବେଳେ ସେମାନେ ବାହାରି ଆସିବେ, ମାନେ କ୍ୟାନସଲ୍ ହେଇ ଜିରୋ ହେଇଯିବ, ଯାହାଦ୍ୱାରା ଅଟୋମେଟିକ୍ ଲାଇଟ୍ ଫ୍ୟାନ୍ ସବୁ ଅଫ୍ ହେଇଯିବ। ତାପରେ ଅଛି ଆମର ଅଟୋମେଟିକ୍ ଇରିଗେସନ୍। ଅଟୋମେଟିକ୍ ଇରିଗେସନ୍ ଦ୍ୱାରା ମାନେ ଗଛରେ ଯେଉଁ ପାଣି ଅଭାବରେ ମରିଯାଉଛନ୍ତି, ଏଇଟା କରିବା ଦ୍ୱାରା ଆମେ ଗୋଟେ ନିର୍ଦ୍ଦିଷ୍ଟ ଲେବୁଲ୍, ଗୋଟେ ଗଛ ଏତିକି ଲେବୁଲ୍ ପାଣି ହେଲେ ଆପେ ଭଲସେ ବଞ୍ଚିପାରିବ, ସେଇ ହିସାବରେ ଗୋଟେ ସେନ୍ସରଟା ଲଗେଇବା। ପାଣି ଚାଲିବ, ଯେତେବେଳେ ସେଇ ଲେବୁଲ୍ରେ ପାଣି ହେଇଯିବ, ସେଟା ଆପେ ଆପେ ବନ୍ଦ ହେଇଯିବ। ପୁଣି ପାଣି ଶୁଖିଗଲେ ସେଟା ଆପେ ଆପେ ଚାଲିବ। ପାଣି ସେଇ ଲେବୁଲ୍ରେ ସବୁବେଳେ ରହିବାକୁ ଚେଷ୍ଟା କରିବ। ଟଏଲେଟ୍ ଆଲାର୍ମ, କୌଣସି ପିଲାଟା କୌଣସି କାରଣ ଯୋଗୁଁ ଟଏଲେଟ୍ ଲକ୍ ହେଇ ରହିଯାଉଛି କି ତା ଦେହରେ ଦୁଷ୍ଟାମି କରୁଛି, କ୍ଲାସ୍ ମିସ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ଆମେ ଯଦି ଟାଇମ୍ ଦେଇଥିବା, 10 ମିନିଟ୍ ହଉ କି 20 ମିନିଟ୍ ହଉ, ତା ସେତିକି ସମୟ ଭିତରେ ଯଦି ନ ବାହାରିଲା, ତାହେଲେ ପ୍ରିନ୍ସିପାଲ୍ ରୁମ୍ ବାହାରେ ଗୋଟେ ସାଇରନ୍ ବାଜିବ। ଆମେ 10 ସେକେଣ୍ଡ ଟାଇମ୍ ଦେଇଛୁ ଦେଖିବା ପାଇଁ। ମାନେ ଟଏଲେଟ୍ଟା ଅନଲକ୍ କରିଦେଲେ ସେ ଆପେ ଆପେ ବନ୍ଦ ହେଇଯିବ ସାଇରନ୍ଟା। ତାପରେ ଅଛି ଆମ ପ୍ରୋସେସନ୍। ଯଦି ଆମେ ଏଠି ମାନେ ଗୋଟେ ଆଇଆର୍ ସେନ୍ସରଟା ଲାଗିଛି, ଯଦି ପିଲାଟି ତା କି ଟିଚର୍ ତା ଆଗ ଦେଇଯିବେ, ତାହେଲେ ତାଙ୍କ ଟେମ୍ପରେଚର୍ ଏଠି ଚେକିଂ ହେଇଯିବ ଏବଂ ତାଙ୍କ ଟେମ୍ପରେଚର୍ ନର୍ମାଲ୍ ଥିବ, ତାହେଲେ ସେ ଭିତରକୁ ଯାଇପାରିବେ। ଯଦି ଟେମ୍ପରେଚର୍ ତାଙ୍କ ଅଧିକ, ମୋର 29, ମାନେ ମୁଁ ନର୍ମାଲ୍ ଅଛି ମୋ ଟେମ୍ପରେଚର୍, ତାହେଲେ ମୋ ପାଇଁ ଗେଟ୍ ଖୋଲିଯିବ, ମୁଁ ଭିତରକୁ ଯାଇପାରିବି। ମୋ ଟେମ୍ପରେଚର୍ ଅଧିକ ତାହେଲେ ଥିବ, ତାହେଲେ ମୋ ଗେଟ୍ ଖୋଲିବନି, ଗୋଟେ ସାଇରନ୍ଟା ବାଜିବ ଏବଂ ଆମେ ହଷ୍ଟେଲ, ଆମେ ହସ୍ପିଟାଲ ଯିବାକୁ ଚେଷ୍ଟା କରିବା ଆଉ।
ଇଏ ପୁରା IoT based. Sir, ଆପଣ ଏଇଟା ବନେଇଛନ୍ତି?
ଆଜ୍ଞା।
ଆପଣ ଏଇଟା ପ୍ରୋଜେକ୍ଟ କରିଛନ୍ତି?
ଆଜ୍ଞା।
ଏଇଟା ପୁରା IoT based ନା, ଇନଫର୍ମେସନ୍ ଅଫ୍ ଥିଙ୍ଗସ୍ ଯୋଉଟା ତାରି ବେସ୍ରେ ବନେଇଛନ୍ତି ନା?
ଏଠି ସମୟ ନଷ୍ଟ କରୁଛ। ସେଥିପାଇଁ ମୁଁ ଆସିଲି ଦେଖିବାକୁ। ମୋ ସମୟ ନଷ୍ଟ କରୁଛ ତମେ, ମୋତେ ବୁଝେଇବ। ତମେ ଯଦି ତମ ଘରେ କରିଥାନ୍ତ, ମୋର କିଛି ଆପତ୍ତି ନଥିଲା। ବାହାରେ କରିଛ ମାନେ ମୁଁ ଗୋଟେ ବାଟୋଇ, ମୁଁ ଆସି ଦେଖିବାକୁ ଆସିଛି, ମୋତେ ବୁଝେଇବ। ଯଦି ତମ କଥା ମାନିକି ମୁଁ ମାଛ ଛାଡ଼େ, ତା ଦେହରେ ମୁଁ କେମିକାଲ ଛାଡ଼ିଦିଏ, ମାଛ ବଞ୍ଚିବେ କି?
ତ sir, sewage water sir chemical ଆପଣ କାହିଁ ମିକ୍ସ କରିବେ?
ମୁଁ sewage water, what is sewage water? କାହାକୁ କୁହନ୍ତି?
ସାର୍, ଯୋଉ ଡର୍ଟି ୱାଟର ଯୋଉ ଗୋଟେ ସାର୍, ସେମାନେ Yes sir.
Dirty water.
Sir, ମାଛ ସାର୍ ଇମିଡ଼ିଏଟଲି ଛଡ଼ା ହବନି ସାର୍। ସାର୍, 10 ଦିନ ପରେ ସାର୍ ସେ ମାଛ।
ମୁଁ 100 ଦିନ ତମକୁ ସମୟ ଦେଲି।
Yes sir.
100 ଦିନ ପରେ ମୁଁ ମାଛ ଛାଡ଼ିଲି। 201 ଦିନ ଯେଉଁଦିନ ମୋ ପଡ଼ୋଶୀ କ'ଣ କଲା, ମୋ ମାଛକୁ ମାରିଦେବା ପାଇଁ ଏସିଡ୍ ପକେଇଦେଲା। ମୋ ମାଛ କ'ଣ ହବ?
ସେମିତି କଲେ ସାର୍
କ'ଣ କଲେ ମୁଁ ସୁରକ୍ଷିତ? ତମେ ପା ଡିଷ୍ଟ୍ରିକ୍ଟ ଲେବୁଲ୍ ଏକ୍ଜିବିସନ୍।
Yes sir.
Sir, ଏଠି କ'ଣ ସାର୍?
ଘରେ ମେଳା ହଉନି, ଯାହା ପଞ୍ଚାମୃତ କରିଦେଲେ ଚଳିବ।
ତ ସାର୍, ଆପଣ
ତମେ ମୋତେ ଠିକ କଥା କହିବାକୁ ବାଧ୍ୟ।
ସାର୍, ଶୁଣନ୍ତୁ ସାର୍, ଏଠି ତ
ଏଇଠି କେମିକାଲ ମନେକର ମୁଁ ଛାଡ଼ିଦେଲି, ତମର ଏଠି କେମିକାଲଟା ଆସିଲା, ଏସିଡ୍ଟା ଆସିଲେ ନା ଏସିଡ୍ ତମର ଫିଲ୍ଟର ଯିବ ନା ସେଠି ସେଡିମେଣ୍ଟେସନ୍ ହେଇଯିବ। ଏସିଡ୍ ଆସିକି ସିଧା ମୋ, ଆଜ୍ଞା ଠିକ୍ କହୁଛି ନା? ମୋ ମାଛ ମରିଯିବେ। ତମ କଥା ମାନିକି ଯୋଉ ଲସ୍ ହେବ ତାକୁ ଦବ କି?
ସାର୍, ଏଟା କ'ଣ ଜଣଙ୍କ ୟୁଜ୍ ପାଇଁ ସାର୍।
ନାଇଁ, ଠିକ ଅଛି।
ୟେସ୍ ତ ସାର୍, ଏଇଟା ପୁରା ସାର୍
ମୁଁ ଆଜ୍ଞା ଜଣେ, ଆପଣ ସିନା ତିନି ଜଣ ଅଛନ୍ତି, ମୁଁ ଆଜ୍ଞା ଜଣେ।
ସାର୍, ବଟ୍
ମୁଁ କହିଛି ତମେ ତିନି ଜଣ ମୋତେ ଆଟାକ୍ କରୁଛ, ମୁଁ ଜଣେ ଉତ୍ତର ଦେଉଛି।
ସାର୍, ଏଟା ଜଣଙ୍କ ୟୁଜ୍ ପାଇଁ ନୁହଁ ସାର୍।
ସାର୍, ମୁଁ ଜଣେ ମାଛ ଚାଷ ମୁଁ ଏକାଠିଆ କରିଛି। ମାଛ ଚାଷ କରିବା ପାଇଁ ପାଞ୍ଚ ଜଣ ଦରକାର ନାହିଁ।
ମାଛ ଚାଷ ସାର୍, ମାଛ ଚାଷ କ'ଣ ଜଣଙ୍କ
ମୁଁ ଗରିବ ଲୋକ, ମୁଁ 1000 ଟଙ୍କାର ଚାଣ ଆଣିକି ଛାଡ଼ିଛି। ମୁଁ ଗରିବ ଲୋକ, ସେ 1000 ଟଙ୍କା ଦବ କି?
ସାର୍, ସାର୍, ଦେଖନ୍ତୁ ସାର୍, ଏ ମାଛ ସାର୍ ଯୋଉ ଛଡ଼ା ହେଇଛି ସାର୍, ଏ ଯୋଉ ଜଣଙ୍କ ୟୁଜ୍ ପାଇଁ ନୁହଁ ସାର୍, ଏଟା ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ସାର୍। ଏ ଯୋଉ ମାଛ ଛଡ଼ା ହେଇଛି ସାର୍, ଏ ମାଛ ବଡ଼ ହେଇକି ବିକା ହେଲା ପରେ ଯୋଉ ପଇସା ଆସିବ ସାର୍, ସେ ଇଣ୍ଡଷ୍ଟ୍ରି
ମୋ ମାଛ ମରିଯିବ ଆଜ୍ଞା।
ଆଜ୍ଞା, ଯେତେବେଳେ ହେଲା ବ୍ୟାକ୍ଟେରିଆ ଏଠୁ ମାରିଲ, ସେକେଣ୍ଡାରୀ ସେଡିମେଣ୍ଟେସନ, ମାଛ ଗ୍ରୋ କରେଇଲ ନା, ତାହେଲେ ଏଇଠି ତ ମାଛ ଚାଷ କରି ଆମର ଲାଭ ହେବ। ତମର ତ ବ୍ୟାକ୍ଟେରିଆ ଏଠି, ମୋ ମାଛ ତ ରହିଲା ଏଠି, କେମିତି ମାଛ ଖାଇବେ?
ଆମର ପାଣି ଟାଙ୍କି ରହୁଛି, ସେ ପାଣି ଟାଙ୍କିରେ ପାଣି ଯେତେବେଳେ ଓଭରଫ୍ଲୋ ହେଇଯାଉଛି ନା, ବହୁତ ସମୟରେ ଓଭରଫ୍ଲୋ ହେଇଗଲେ ଆମ ଜଳ ନଷ୍ଟ ହେଉଛି, ବିଦ୍ୟୁତ ଯେତେ ସମୟ ଚାଲିଲା ସେଟା ବି ନଷ୍ଟ ହେଲା।
ଓଭରଫ୍ଲୋ ପାଇଁ ଆମେ ତ ଫ୍ଲୋଟିଂ ଭାଲ୍ଭ ଅଲରେଡ଼ି ଲଗେଇ ରଖିଛୁ।
Normal.
Automatic river cleaning boat. ଏଇଟା ହେଉଛି ମାନେ ଯେଉଁ ଜଳାଶୟ, ମାନେ ନଦୀ, ସମୁଦ୍ର ଏଇଟା ସବୁ ମାନେ ଦୂଷିତ ହେଉଛି, ତାପରେ ସେ ଭାସମାନ ପଦାର୍ଥକୁ ଏଇଟା ମାନେ କ୍ଲିନ୍ କରିବାକୁ ଏଇଟା ହେଇଛି। ମାନେ କନଭେୟର ବେଲ୍ଟ ଏଥିରେ ଲାଗିଛି, ଏଇଟା ରିଭର୍ସ ଘୁରିବ, ତା ଦେହରେ ସବୁ ଅଳିଆ ଅଛି, ଏଇଟା ସବୁ ମାନେ ଏମିତି ଏଇ ଭାବରେ ଷ୍ଟୋର ହେବ ଏଥିରେ। ତାପରେ ଏଥିରେ ଏଇଟା ମାନେ ମାନବ ଚଲେଇବେ, ଯେମିତି ବୋଟ୍, ନର୍ମାଲ ବୋଟ୍ ଚଲା ହେଉଛି, ସେଟା ସେମିତି ନୁହଁ। ଏଇଟା ମାନେ ହେଉଛି କ'ଣ ନା ବ୍ଲୁଟୁଥ୍ ଦ୍ୱାରା, ଅର୍ଡିନୋ ଅପରେଟ୍ ଦ୍ୱାରା, ବ୍ଲୁଟୁଥ୍ ଦ୍ୱାରା ଏଇଟା ମୋବାଇଲ ହିଁ କନେକ୍ଟ ହେଇଯିବ, ମୋବାଇଲରେ କନେକ୍ଟ ହେଇଯିବ। ଆ ଦେହରେ କୌଣସି ଲୋକ ବସିବା ଦରକାର ନାହିଁ କି ରାଇଡ଼ିଂ କରିବା ଦରକାର ନାହିଁ। ଆପଣ କୂଳରେ ଠିଆ ହେଇକିରି ମୋବାଇଲରେ ରିମୋଟ୍ କଣ୍ଟ୍ରୋଲ କାର୍ ଭଳିଆ କଣ୍ଟ୍ରୋଲ କରିପାରିବେ।
କୋଉଠି, ପୋଖରୀ ବଗେରା ସଫା କରିବା ପାଇଁ?
ଆଜ୍ଞା, ପୋଖରୀ, ନଦୀ, ଆପଣ ଯାହା ଚାହିଁବେ କରିପାରିବେ। ଭାସମାନ ପଦାର୍ଥ ଯାହା ବି ଭାସୁଥିବ, ଦଳ, ଜରି କିମ୍ବା ପ୍ଲାଷ୍ଟିକ ଯାହା ବି ଭାସୁଥିବ, ସବୁ ସେ ସଫା କରିବ। ଏଥିରେ ଯଦି ବ୍ୟାଟେରୀ ଏଇଟା ଚାଲିଛି ନା,
ଆମ ଗାଁ ତଳ ଗଡ଼ିଆଟା ନେଇ ସଫା କରିଦେବା।
ଯଦି କୌଣସି ଜାଗାରେ ବ୍ୟାଟେରୀ ସରିଗଲା, ତାହେଲେ ତାକୁ ଚାର୍ଜ କରିବାକୁ ସୋଲାର ବି ଲାଗିଛି, ସୋଲାର ତାକୁ ଚାର୍ଜ କରିଦେବ।
ଏ ଆମ ଗାଁ ସଫା
ଆଚ୍ଛା, ସୋଲାର ସେଟା ଚାଲୁଛି।
ଆଜ୍ଞା, ପରିବେଶର ମାନେ ସ୍ୱଚ୍ଛତା ଉପରେ ଏଇଟା ମାନେ
ସଫା କରି ଦେଖେଇଥାନ୍ତ ନା, ଗୋଟେ ନେଇକି ଆସିଥାନ୍ତ ଜିନିଷ, ଦଳ ଫଳ କାଢିଥାନ୍ତ।
ଏଇଟା ଗୋଟେ ମାନେ କଣ୍ଟେନର ମିଳିଲାଣି, ଆପଣ ଦେଖିବେ ଯାହା ପକେଇବେ ସେ
ହଁ, ସେଟା ଟାଣି ଆଣିବ ଆଉ କଣ, ସେ ଜରିଟା ଯିବନି। ହଁ, ଗଲା।
ସବୁ।
ହଉ, ଠିକ୍ ଅଛି, ଚାଲ। ଇକୋ ଫ୍ରେଣ୍ଡଲି, ହଁ, ବୁଝାଅ କ'ଣ?
ବଡ଼ ଡିସ୍ ଅଛି, ପୁଣି ବଡ଼ ଡିସ୍ ଅଛି ନା? ଅଛି, ଅଛି।
ପାଇପ୍ ତଳଟା ଯଦି ବଗିଚା ପାଣି ଦେଇପାରିବା, ଧୁଆ ଲଗେଇବା, ଆବଶ୍ୟକ ଫିଲ୍ଟର ପିଇବା ଲଗେଇ ପାରିବା। ୱେଷ୍ଟ ସେଗ୍ରିଗେଟର, ଏସବୁ ୱେଷ୍ଟେଜକୁ ସେପାରେଟ୍ କରିଦେବ।
କେମିତି କରିବ ସେଟା?
ଏ ମାନେ କରେଣ୍ଟ ଦ୍ୱାରା ଆଦେହରେ ଯେଉଁ ପ୍ରକାର ୱେଷ୍ଟେଜ୍ ପକେଇବ, ସେଥିରେ ଲାଇଟ୍ ସେନ୍ସର ଅଛି, ସେ ଡିଟେକ୍ଟ କରିବ, ତାପରେ ସେଇ ପ୍ରକାର ୱେଷ୍ଟେଜକୁ ନେଇକି ସେଇ ଜାଗାରେ ପକେଇଦେବ।
ସେ ତିନି ଜଣ କହିପାରିଲେନି, ସେ ପଳାଇଲେ।
ସେଗ୍ରିଗେସନ୍ କରିବା ପାଇଁ ଏମିତି କହିଲି, ମଡ଼େଲ ତିଆରି କରୁଛ, କିଛି ଆର ବନେଇ ନବ, ସେଗ୍ରିଗେଟ୍ କରିକି ପ୍ରାକ୍ଟିକାଲ ଦେଖଉନ।
କରିହେବ ସାର୍, ମୋଟରରେ ଭୋଲ୍ଟେଜ୍ କମ୍ ହେଉଛି ନା, ତେଣୁ ମୋଟର ଚାଲୁ କରୁନି।
ଆଚ୍ଛା, ଆମେ ଅଲଗା ଅଲଗା କ'ଣ ପାଇଁ ସେଗ୍ରିଗେଟ୍ କରୁଛୁ? ଗୋଟେ ଜାଗାରେ ବି କରିପାରିବ।
ଗୋଟେ ଜାଗାରେ କଲେ ଯେଉଁଟା ରିସାଇକେଲ ହେଉଛି, ସେଗୁଡ଼ା ସବୁ ରିସାଇକେଲ ହେଇପାରିବନି ତାର।
ଅଟୋ ୱେଷ୍ଟ, ଏଇଟା କ'ଣ ଅଟୋ ୱେଷ୍ଟ ସେଗ୍ରିଗେଟର ସେ?
ଏଇଟା ୱେଷ୍ଟ ଟ୍ରିଟମେଣ୍ଟ ପାଇଁ ହେଇଛି।
ୱେଷ୍ଟ ସେଗ୍ରିଗେଟ୍ କରିବା ପାଇଁ ନା? କେମିତି କରିବ?
ମନେ କରନ୍ତୁ ଏଠିରେ ଆପଣଙ୍କର ପ୍ରଦୂଷିତ ଜଳ ଅଛି। ଟ୍ରିଟମେଣ୍ଟର ପ୍ରଥମ ପର୍ଯ୍ୟାୟ ଏଠାରେ ଆରମ୍ଭ ହେବ। ପାଇପ୍ ମାଧ୍ୟମରେ ଜଳ ଆସିଛି। ଏଠାରେ ହେବ ସ୍କ୍ରିନିଂ ପ୍ରକ୍ରିୟା। ଏ ବଡ଼ ବଡ଼ କଣିକା ଅଛି, ପାର୍ଟିକଲ୍ସ, ଯୋଉଟା ଏଥିରେ ଛାଣି ହୋଇ ଏଠାରେ ପହଞ୍ଚିବ। ପ୍ରଦୂଷିତ ଜଳ ମାନେ ଅଏଲ୍ ଆଉ ଗ୍ରୀସ୍ର ପରିମାଣ ନିଶ୍ଚିତ ଭାବରେ ଥିବ। ଏଠି ଯେଉଁ ସ୍ପିନର ଘୁରୁଛି, ସେଠାରେ ଯେଉଁ ଅଏଲ୍ ଏପରି କଟନ ଲଗାଇ ସେଟା ଅଏଲ୍ ଆଉ ଗ୍ରୀସ୍କୁ ଅବଜର୍ଭ କରି ବାହାରକୁ ନିଷ୍କାସିତ କରିବ। ଆମେ ଯଦି ଚାହିଁବା, ତାହେଲେ ଏଠି ତେଲ ଆଉ ଗ୍ରୀସ୍କୁ ପାଇପ୍ ମାଧ୍ୟମରେ ଦେଇ ଚାମ୍ବରରେ ସଂରକ୍ଷିତ କରି ରଖିପାରିବା। ଯେହେତୁ ଗ୍ରୀସ୍ ମିଶା ତେଲ, ତାହେଲେ ଏତେ କିଛି ୟୁଜ୍ ନାହିଁ, ସେଥିପାଇଁ ଆମେ ତାକୁ ନିଷ୍କାସିତ ମଧ୍ୟ କରିପାରିବା। ଏଠି ହେବ ଅଏଲ୍ ସ୍କ୍ରିନିଂ। ତାପରେ ଏଠି ହେବ ସ୍ୱଚ୍ଛୀକରଣ ପ୍ରକ୍ରିୟା। ସ୍ୱଚ୍ଛୀକରଣ ଭିତରେ ମୁଖ୍ୟ ରାସାୟନିକ ପ୍ରକ୍ରିୟା କାମ କରିବା, ଏଇଟା ହେଉଛି କୋଏଗୁଲେସନ୍ ଆଉ ଫ୍ଲକୁଲେସନ୍। ଯେଉଁଟା ଏଇଠି ଯେଉଁ ଧୂଳିକଣା ଗୁଡ଼ିକ ଏଇଠି ବାହାରି ପାରିଲେ ନାହିଁ, ସେ ଫ୍ଲକୁଲେସନ୍ ଆଉ କୋଏଗୁଲେସନ୍ ମିଶ୍ରିତ ଭାବରେ ମିଶି ତ ସେ ଯେଉଁ ଧୂଳି ଗୁଡ଼ା ଏକାଠି କରି ବୃହତ କଣିକା ଭାବରେ ତିଆରି କରିବେ। ଯେଉଁଠୁ ଗ୍ରାଭିଟି ସେ କଣିକା ଗୁଡ଼ିକ ତଳେ ବସିଯିବ, ପରେ ସ୍ଥିର ଜଳ ଗୁଡ଼ିକ।
ଏଇଟା ବାଇକ୍ ଫାଇକ୍ ହେଲମେଟ୍ ସେଫ୍ଟି।
ଦେଖନ୍ତୁ, ଯେପର୍ଯ୍ୟନ୍ତ ଗାଡ଼ି ଚାଳକ ହେଲମେଟ୍ ନ ପିନ୍ଧିବ, ସେ ପର୍ଯ୍ୟନ୍ତ ଗାଡ଼ିଟି ଷ୍ଟାର୍ଟ ହେବନି କି ଆଗକୁ ମଧ୍ୟ ଗଡ଼ିବନି। ଯଦି ବି ଗାଡ଼ି ଚାଳକ ହେଲମେଟ୍ ପିନ୍ଧି ଦେଉଛି, କିନ୍ତୁ ସେ ଯଦି କୌଣସି ନିଶା ଦ୍ରବ୍ୟ ସେବନ କରିଥିବ, ତେବେ ଗୋଟେ ଆଲାରାମ ବାଜିବ ଏବଂ ଗାଡ଼ିକୁ ପାୱାର ସପ୍ଲାଏ ବନ୍ଦ।
ହଁ, ଯାଉଛି।
କେମିତି?
ସାର୍, ଦେଖନ୍ତୁ, ଆ ଭିତରେ ଗୋଟେ ସୁଇଚ୍ ଲାଗିଛି। ଯେତେବେଳେ ଇଏ ଆମ ହେଡ଼୍ ଦ୍ୱାରା ପୁସ୍ ହେବ, ସେତେବେଳେ ଏ ସର୍କିଟ୍ ବୋର୍ଡ଼କୁ ପାୱାର ଆସିଯିବ। ସର୍କିଟ୍ ବୋର୍ଡ଼ରୁ ଗୋଟେ ୱେୟାର ଇଞ୍ଜିନ୍ ସହିତ କନେକ୍ଟେଡ଼ ଅଛି। ଯେହେତୁ ସର୍କିଟ୍ ବୋର୍ଡ଼କୁ ପାୱାର ଆସିବ, ସର୍କିଟ୍ ବୋର୍ଡ଼ ଇଞ୍ଜିନ୍କୁ ପାୱାର ଦେବ ଏବଂ ଇଞ୍ଜିନ୍ ଷ୍ଟାର୍ଟ ହେଇଯିବ।
ବଟ୍ ଡ୍ରିଙ୍କ କଲାବେଳେ କେମିତି ଜାଣିବ?
ଏଠି ଆଲକୋହଲ ଡିଟେକ୍ଟିଭ ସେନ୍ସର ଅଛି।
ଆଚ୍ଛା, ତ ସିଏ ବି ସର୍କିଟ୍ ସହିତ କନେକ୍ଟେଡ଼ ରହିବ?
ଆଜ୍ଞା।
ଏଇଟା ପ୍ରାକ୍ଟିକାଲି ବନେଇଛି ନା ତମେ ଏଇଟା ପ୍ରୋଜେକ୍ଟ ବନେଇଛ?
ଆଜ୍ଞା, ମୁଁ ଏଇଟା ନିଜେ ବନେଇଛି।
ଆଚ୍ଛା, ନିଜେ ଏଇଟା ଭାବିକି ବନେଇଛ?
ଆଜ୍ଞା।
ଏଇଟା ପ୍ରାକ୍ଟିକାଲି ଏପର୍ଯ୍ୟନ୍ତ ବନିନି?
ସାର୍, ମୁଁ କହିପାରୁନି ସେମିତି। ମୋ ହିସାବରେ ତ ମୁଁ ଆଜି ଯାଏଁ ଦେଖିନି ଏପର୍ଯ୍ୟନ୍ତ।
ଆଉ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଗଣ୍ଡା ହାତୀ ପଳେଇ ଆସିଛି, ଏପଟେ ଗୁଡ଼ୁଆ। ତ ଏଇଠି ଆମେ ଏବେ ପିଲାମାନଙ୍କର ପ୍ରତିକ୍ରିୟା ନେଉଥିଲୁ ସବୁ, କେମିତି କ'ଣ ସବୁ ଷ୍ଟଲ୍ କରିଛନ୍ତି। ଆଉ ଏଇଠି ତ ସବୁ ବୁଲୁଛୁ ଆମେ ପିଲା। ଦେଖନ୍ତୁ, ଆଗକୁ ଆଉ କିଛି ଦେଖାଉଛି ଆପଣମାନଙ୍କୁ।
ତାକୁ ମାନେ ରୋଡ଼ ଆକ୍ସିଡେଣ୍ଟ ହୋଇଥାଏ, ତାକୁ ନିଦ ଲାଗିଥାଏ, ସେ ରାତି ଡ୍ୟୁଟି କରିଥାଏ, କିନ୍ତୁ ଡ୍ରାଉଜିନେସ୍, ତାକୁ ନିଦ ଲାଗିଥାଏ, ଆମ ରୋଡ଼ ଆକ୍ସିଡେଣ୍ଟ ହୋଇଥାଏ। ଆମର ସେ କମାଇବା ପାଇଁ ଏବଂ ବିଜ୍ଞାନ ଏକ ନୂଆ ମଡେଲ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ଆମେ ମାଟେରିଆଲ ଗୁଡ଼ାକ ଆମର ସବୁ ପ୍ରସ୍ତୁତ ୟୁଜ୍ କରୁଛନ୍ତି। ଗୋଟେ କାର୍, ଟୟ କାର୍ ୟୁଜ୍ କରୁଛନ୍ତି, ଆମ ବ୍ୟାଟେରୀ ୟୁଜ୍ କରୁଛନ୍ତି, ଗୋଟେ ଟେମ୍ପୋରାରୀ ବୋର୍ଡ଼, ଯାହାଦ୍ୱାରା ଆମର ସି ଲାଗିଛି, ଏଠି ଆମର ବଜର ଲାଗିଛି। ଆମର ସ୍ପେକ୍ଟାକର୍ସ ଏଇ ଯେଉଁ ଲାଗିଛି, ଏଇ ଯେଉଁ ଅଂଶଟି, ଏଇଟା ହେଉଛି ଆମର ଆର୍ଡୁଇନୋ ନାନୋ, ଯାହାକି ଏଇ ସାମଗ୍ରୀ ବିଦ୍ୟୁତ ପରିପଥର ଆମର ସେ ମାଇକ୍ରୋ କଣ୍ଟ୍ରୋଲର, ମାନେ ସେ କଣ୍ଟ୍ରୋଲ କରୁଛି। ଆ ଦେହରେ ହେଉଛି I blink sensor, ଗୋଟେ ସେନ୍ସର ଲାଗିଛି, ଯାହାକି ଦୁଇଟି କମ୍ପୋନେଣ୍ଟକୁ ନେଇ ଗଠିତ, ଦୁଇଟି ଅଂଶକୁ ନେଇ ଗଠିତ। ହେଉଛି IR transmitter, IR receiver. IR transmitter କାର୍ଯ୍ୟ ହେଉଛି ଗୋଟେ ଆଇଆର୍ ରଶ୍ମିକୁ ସେ ଆଖିକୁ ଛାଡ଼ିବ ଏବଂ ଆଇଆର୍ ରିସିଭର ଅର୍ଥ ହେଉଛି ସେ ଆଇଆର୍ ରଶ୍ମିକୁ ପ୍ରତିଫଳିତ ରିସିଭରଟାକୁ ଅବଜର୍ଭ କରିବ। ଆମର କାର୍ଯ୍ୟପ୍ରଣାଳୀ କେମିତି ହେଉଛି? ଏଇଟା କାର୍ଯ୍ୟପ୍ରଣାଳୀ, ଗୋଟେ ଗାଡ଼ି ଚାଳକ ଯେତେବେଳେ ଆଖି ଖୋଲା ରଖିଥାଏ, ସେତେବେଳେ ଯେତିକି ପରିମାଣ
ଫାଇନାଲି ଖୋଲ, ବିରିୟାନୀ ହେଇକି ରେଡ଼ି। ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଅଜାର ଅଜାର।
ଅଧଘଣ୍ଟା ହେଲା ଯେ ତମେ ଭାତ
ବଢ଼ିଆ ଦେଖାଯାଉଛି ବିରିୟାନୀ ପୁରା ଆଜି।
ପୁରା ଜୁସି ଜୁସି ବିରିୟାନୀ।
କେମିତି ଲାଗିଲା ଭିଡ଼ିଓଟି, ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣାଇବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।